ମର୍ଣ୍ଣିଂ, ନମସ୍କାର। 20 ନଭେମ୍ବର ୱେଡନେସଡେ। ଚନ୍ଦ୍ରମା ଅଛନ୍ତି ସିଂହ ରାଶିରେ। ଆଜି ଅଷ୍ଟମୀ ଅଛି, ପ୍ରଥମ ଅଷ୍ଟମୀ, କାଞ୍ଜି ଅଁଳା ନବମୀ। ଆପଣ ବୁଦ୍ଧାଷ୍ଟମୀ ଅଛି। ଆପଣ ଆଜି ଦୁର୍ଗା ମାଙ୍କୁ ସ୍ପେଶାଲି ପୂଜା କରନ୍ତୁ। ଭୈରବାଷ୍ଟମୀ ୟାକୁ ମଧ୍ୟ କୁହାଯାଏ। ଭୈରବଙ୍କୁ ପୂଜା କରନ୍ତୁ, ଲଗ୍ନ ଦୋଷ କଟିବ। ଭୈରବ ସ୍ତୋତ୍ର ମଧ୍ୟ ପାଠ କରନ୍ତୁ। ଭଗବାନ ଶିବଙ୍କୁ ବି ପୂଜା କରନ୍ତୁ। ଭଗବାନ ଶିବଙ୍କର ଏକ ଅବତାର ହେଉଛି ଭୈରବ। ବଟୁକ ଭୈରବ, ଆନନ୍ଦ ଭୈରବ, କାଳ ଭୈରବ, ବିଭିନ୍ନ ଭୈରବଙ୍କର ସ୍ୱରୂପରେ ପୂଜା କରାଯାଏ। ଆପଣ ଆଜି ପୂଜା କରନ୍ତୁ ସ୍ପେଶାଲି ଭୈରବଙ୍କର ମନ୍ତ୍ର ପାଠ କରିକି। ଶୁଭ ସମୟ ହେଉଛି 6ଟା 2ରୁ 8ଟା 14, 10ଟା 30ରୁ 11ଟା 30, 1:21ରୁ 3ଟା 33।
ଜ୍ଞାନ ହେଉଛି ଦରିଦ୍ରର ସମ୍ପଦ, ଧନୀର ସମ୍ମାନ, ଏକ ଯୁବକର ଭରସା, ଏକ ବୃଦ୍ଧ ବ୍ୟକ୍ତିର ଶାନ୍ତି ଆଉ ସୁଖ।
ମେଷ ରାଶି, ବ୍ୟୁଟିଫୁଲ୍ ଡେ ଅଛି। ଆପଣ ଖୁସି ରହିବେ। ଆପଣ କୌଣସି କାମକୁ ଆଜି ସୁରୁଖୁରୁରେ କରିନେବେ। ଆପଣ ଆଜି ଦୁବ ଗଣେଶ ଭଗବାନଙ୍କୁ ଦିଅନ୍ତୁ। ବୃଷ ରାଶି, କିଣାକିଣି କରିବେ, ବିଜି ରହିବେ। ଆପଣଙ୍କ ପାଇଁ ଆଜି କୌଣସି ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିବାକୁ ଅଛି। ମାଆଙ୍କ ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ। ଗାଈକୁ ଦୁବ ଖାଇବାକୁ ଦିଅନ୍ତୁ। ମିଥୁନ ରାଶି, ଆପଣ ଆଜ୍ ୟୁଜୁଆଲ୍ ଅଧିକ ସମୟ ଆଜି ଫୋନରେ ଟାଇମ୍ ଦେବେ। ଫାଇନାନ୍ସିଆଲ ଷ୍ଟ୍ରଙ୍ଗ ରହିବେ। ଆପଣ ଆଜି ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ। କର୍କଟ ରାଶି, ମାଇଣ୍ଡ ଡିଷ୍ଟର୍ବ ରହିବ। କୌଣସି କଥାକୁ ସହଜରେ ଗ୍ରହଣ କରିପାରିବେନି। ବହୁତ ଇମୋସନ୍ ରହିବେ। ଖର୍ଚ୍ଚ ମଧ୍ୟ ଅଧିକ ଅଛି। କିଛି ଫାଇନାନ୍ସିଆଲ ପ୍ରୋବ୍ଲେମ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣ ଭଗବାନ ଶିବଙ୍କୁ ବେଲପତ୍ର ଅର୍ପଣ କରନ୍ତୁ। ସିଂହ ରାଶି, ଆଜି ବହୁତ ଖୁସି ରହିବେ। ଆପଣଙ୍କର ଇମ୍ପୋର୍ଟାନ୍ସ ଯେଉଁଠି ଯିବେ ସେଇ ଜାଗାରେ ରହିବ। ଆଜି ତ ଲାଇମ୍ ଲାଇଟ୍ ରହିବେ ଆପଣ। ବହୁତ ଭଲ ଦିନ ଅଛି। ଆପଣ ସୂର୍ଯ୍ୟ ନାରାୟଣଙ୍କୁ କ୍ଷୀର ଅର୍ପଣ କରନ୍ତୁ। କନ୍ୟା ରାଶି, ଖର୍ଚ୍ଚ କରିବେ। ଆପଣଙ୍କ ପାଦର କେୟାର ନିଅନ୍ତୁ, ସୁଜ୍ର କେୟାର ନିଅନ୍ତୁ। ସୁଜ୍ ହଜିବାର ବି ଚାନ୍ସ ଅଛି। କୌଣସି ଦିଗରେ ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ। ଖର୍ଚ୍ଚ ବି ଅଛି ଆଜି ଅଧିକ। ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ତୁଳା ରାଶି, ପବ୍ଲିକ କଣ୍ଟାକ୍ଟ ବହୁତ ବଢ଼ିଆ ରହିବ। କୌଣସି ଦିଗରୁ ଲାଭ ମିଳିବ। ଆପଣ ଏନର୍ଜେଟିକ୍ ରହିବେ। ଆପଣ ଦେବୀ ମାଙ୍କୁ ପାନ ଅର୍ପଣ କରନ୍ତୁ। ବିଛା ରାଶି, କାମକୁ ନେଇକି ଆପଣ ଆଜି ନୂଆ କିଛି ଚେଞ୍ଜ କରିବେ। ଇନୋଭେଟିଭ୍ ଆଇଡ଼ିଆ ଆଜି ମାଇଣ୍ଡକୁ ଆସିବ। ଆପଣଙ୍କ ପାଇଁ ଆଜି କୌଣସି ଇମ୍ପୋର୍ଟାଣ୍ଟ କାମ ନୂଆ ରୂପ ନେବ। ବହୁତ ବଢ଼ିଆ ଦିନ ଅଛି, କିନ୍ତୁ ବହୁତ ବିଜି ରହିବେ। ଆପଣ ଦୁର୍ଗା ମାଙ୍କର ଦୁର୍ଗା ସପ୍ତଶତୀର ଅଷ୍ଟମ ଅଧ୍ୟାୟ ପାଠ କରନ୍ତୁ। ଧନୁରାଶି, ଆପଣ ଆଜି ଅନେଷ୍ଟି ଟ୍ରୁ ମ୍ୟାନ୍ ହେଇଯାଇଛନ୍ତି। ସ୍ପିରିଚୁଆଲ ମ୍ୟାନ୍ ଆଜି ରହିବେ। ଯାତ୍ରା ବହୁତ ବଢ଼ିଆ ରହିବ। ପୂଜା ପାଠରେ ଆଗ୍ରହ ଆସିବ। କୌଣସି ଗୁରୁଜନ ବ୍ୟକ୍ତି ଆପଣଙ୍କୁ ଆଜି ଆଶୀର୍ବାଦ କରିବେ। ଆପଣଙ୍କୁ ଆଜି ପ୍ରମୋସନ ରିଲେଟେଡ଼ କିଛି ଷ୍ଟେପ୍ ନେଇପାରନ୍ତି। ଏ ଦିଗରୁ ଲାଭ ମିଳିବ। ମଥାରେ ଆପଣ ଆଜି ଚନ୍ଦନ ଲଗାନ୍ତୁ। ମକର ରାଶି, ଆପଣ କେୟାରଫୁଲ୍ ରୁହନ୍ତୁ। କୌଣସି ଜିନିଷକୁ ନେଇକି ଆପଣ ଆଜି ଲସ୍ ହେଇପାରେ। ହେଲ୍ଥର କେୟାର ବି ନିଅନ୍ତୁ। ଖାଦ୍ୟକୁ ଆଜି ଠିକ୍ ଭାବରେ ଖାଆନ୍ତୁ, କଣ୍ଟ୍ରୋଲ କରନ୍ତୁ। କୁମ୍ଭ ରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଆପଣ ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଯାତ୍ରା ବହୁତ ବଢ଼ିଆ ରହିବ। ବିଜନେସରୁ ଲାଭ ମିଳିବ। ଅଫିସ୍ ମ୍ୟାଟର ଆହୁରି ସ୍ମୁଥ୍ ରହିବ। ଆପଣ ଚଢ଼େଇମାନଙ୍କୁ କିଛି ଲୁଣି ଖାଦ୍ୟ ଖାଇବାକୁ ଦିଅନ୍ତୁ। ମୀନ ରାଶି, ହେଲ୍ଥର କେୟାର ନିଅନ୍ତୁ। କୌଣସି ବ୍ୟକ୍ତିଙ୍କ ସହିତ ଆଜି କିଛି ଇସ୍ୟୁ ହେଇପାରେ। ଆପଣ ଫାଇନାନ୍ସିଆଲ ଆଜି ପ୍ରୋବ୍ଲେମ୍ ହେବ। ସ୍ପେଶାଲି ଆଜି ହେଲ୍ଥର କେୟାର ନିଅନ୍ତୁ। ବଜରଙ୍ଗ ବାଣ ପାଠ କରନ୍ତୁ। ଯଦି ଆପଣଙ୍କୁ କୌଣସି ଉଚ୍ଚ ଅଧିକାରୀ ଅଫିସରେ ଆପଣଙ୍କୁ ବ୍ଲେମ୍ କରୁଛନ୍ତି, ଭଲ ରହୁନି, ଆପଣ ରବିବାର ଆଉ ଗୁରୁବାର ଶିବ ଭଗବାନଙ୍କ ମନ୍ଦିରରେ ଯେଉଁ ବୃଷଭ ଅଛନ୍ତି, ବୃଷଭଙ୍କର ପିଠିରେ ହଳଦିଆ ଲଗେଇ ଦିଅନ୍ତୁ, ହଳଦିଆ ଫୁଲ ରଖନ୍ତୁ, ବିଷ୍ଣୁ ସହସ୍ରନାମ ଆପଣ ପାଠ କରନ୍ତୁ, ଏ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।